ହାଇ ହ୍ୟାଲୋ, ଦେଖନ୍ତୁ ମୋ ପୁତୁରାକୁ ବର୍ତ୍ତମାନ ଖାଇକିରି ବସିଛି। ଆଉ କ'ଣ ପୁତୁରା, କ'ଣ ଖାଇଛ ଟିକେ କହିଦିଅ ଟିକେ। ପୁତୁରା ଦେଖନ୍ତୁ କେମିତି ନାଚି ଯାଉଛନ୍ତି।
ପୁତୁରା।
ପୁତୁରା, କ'ଣ କୁହ ଟିକେ। ବହୁତ ଦିନ ପରେ ସୋସିଆଲ ମିଡ଼ିଆରୁ ବାହାରକୁ ଆସୁଛନ୍ତି। ପୁତୁରା, କ'ଣ ଟିକେ କୁହ। ଇଆଡ଼େ ଅନାଅ ଟିକେ, ଅନାଅ ଇଆଡ଼େ ଟିକେ।
ବାବାଲ।
ଅନାଅ ଅନାଅ ଟିକେ ଇଆଡ଼େ। ଦେଖନ୍ତୁ ମୋ ପୁତୁରା କେତେ ନାଚ, ସେ କେତେ ନାଚ କରୁଛନ୍ତି, ଅନଉନାହାନ୍ତି କ୍ୟାମେରାକୁ। ଆପଣମାନେ କେତେ ଭଲ ପାଉଛନ୍ତି ମୋ ପୁତୁରାକୁ ଦେଖନ୍ତୁ। ଏଇ ଦେଖନ୍ତୁ, ଚାହିଁଲେ ଏଇ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସେ ରାଗିଛି ବର୍ତ୍ତମାନ। ଜହ୍ନ ଆଉ ସୂର୍ଯ୍ୟ କହିବେ ନେ ପୁତୁରା, ଏଟା ଅନା ଟିକେ। କେବଳ ଖାଉଛି, ଘରେ ରହିଛି, ପାଠ ନାହିଁ, ସାଠ ନାହିଁ, ଟ୍ୟୁସନ୍ ନାହିଁ, ଅଗରବାଡ଼ି ନାହିଁ, କିଛି ନାହିଁ। ପୁତୁରା ଦେଖନ୍ତୁ, ପୁତୁରା ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖିଦେଲେ, ଦେଖିଦେଲେ, ଏଇ ଦେଖନ୍ତୁ, ପୁତୁରା ବର୍ତ୍ତମାନ ଉଠିଗଲେ। ଏପଟେ ଅନାଅ ଟିକେ ନା ଏପଟେ। ତ ଚାଲନ୍ତୁ, ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ସୁମନ୍ତ ପୁଣି ଆପଣଙ୍କ ସହିତ ଯୋଡ଼ି ହେବାକୁ ଆସିଛି। ତ ଚାଲନ୍ତୁ, ବହୁତ ଦିନ ହେଲା ବନ୍ଦ ଥିଲା, ତ ଆଜିଠୁ ପୁଣି ଥରେ ଷ୍ଟାର୍ଟିଂ କରୁଛୁ। ତ ଆଜି ଦେଖନ୍ତୁ, ପାଗ ପୁରା ମେଘୁଆ, ଦିନ ସାରା ବର୍ଷା ହେଇ ପୁରା ଘର ବାହାର ସବୁ ଓଦା ହେଇଯାଇଛି। ତ ବର୍ତ୍ତମାନ ଆମେ ବସିଛୁ କାକା ପୁତୁରା ଖଟରେ। ପୁତୁରା ଦେଖନ୍ତୁ, ବହୁତ ଦିନ ପରେ ସୋସିଆଲ ମିଡ଼ିଆକୁ ଆସୁଛନ୍ତି ସାମ୍ନାକୁ। ବର୍ତ୍ତମାନ ଏ କିଛି କହିବେ ପୁତୁରା, ଆଉ ଆପଣମାନେ ଏନ୍ଜୟ କରିବେ।
ପୁତୁରାକୁ ବହୁତ ନାଜ ଲାଗୁଛି।
ତ ଚାଲନ୍ତୁ, ପୁତୁରା ବର୍ତ୍ତମାନ ତାଙ୍କ ବିଷୟରେ କିଛି କହିବେ। ଆଉ କହ, ମୁଇଁ କହୁଛି ଯାଉ ଦେଖ ବାନାତି। ଏ ଦେଖନ୍ତୁ ପୁତୁରା, আর ନା ହେଲା ଟୁକୁଲୁ ମୁଦି। ତ ଇଏ ବର୍ତ୍ତମାନ ଅଙ୍ଗନବାଡ଼ି ଯାନ୍, କିନ୍ତୁ ଅଙ୍ଗନବାଡ଼ିର ସବୁ ଖେଳ ଖେଳନା, ଖେଳିବା ଜିନିଷ ଚୁର କରିକି ନେଇ ଆସନ୍ତି।
ଚୁର କରି ନେଇ ଆସେ।
ତ ସେଥିପାଇଁ ଆକୁ ଅଙ୍ଗନବାଡ଼ି ଯିବା ପାଇଁ ମନା। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ଆସି ହେଲାଣି 4ଟା ପାର ହେଇଗଲାଣି। ତ ପାଗ ଏବେ ବି ମେଘୁଆ କରୁଛି। ଦେଖନ୍ତୁ, ପାଗ ପୁରା ମେଘୁଆ। ଦେଖନ୍ତୁ ମୋ ପୁତୁରାର କେତେ ନାଚ। ଅଙ୍ଗନବାଡ଼ିରେ ଆକୁ ସବୁ ଡରନ୍ତି, କାହିଁକିନା ଇଏ ସବୁ ଛୁଆକୁ ପିଟି ମାରିକି କାନ୍ଦା କରାଏ, ଆଉ ଯେତେ ସବୁ ଖେଳନା ସମସ୍ତିକା ନେଇ ଆସେ, ଦେଇକି ଘରେ ଆସିକି କହିବ ମୋତେ ସବୁ ଦେଇଛନ୍ତି ଅଙ୍ଗନବାଡ଼ି ଦିଦି। ତ ଦେଖନ୍ତୁ କେତେ ଚାଲାକ ସିଏ, ବହୁତ ଆଗକୁ ଯିବ ହେଲା। ତ ଚାଲନ୍ତୁ, ତ ଦେଖନ୍ତୁ, କିଛି ଦିନ ମଧ୍ୟରେ ସବୁ କିଛି ବହୁତ କିଛି ଚେଞ୍ଜ ହେଇଯାଇଛି। ଏପଟେ ଦେଖନ୍ତୁ, କୁଟା ଘର ଥିଲା, ଭାଙ୍ଗିକି ନୂଆ ଘର ବି ତିଆରି ହେଇକି ନ୍ୟୁଟ୍ରାଲ ପର୍ଯ୍ୟନ୍ତ ହେଇଯାଇଛି। ତ ଏଠି ବର୍ତ୍ତମାନ ଦୁଇଟା ରୁମ୍ ହେଇଛି। ଆଉ ଏଠି ଦେଖନ୍ତୁ, ଏଇ ମଝି ଫାଙ୍କାରେ ଯେଉଁ ଆମ ଫାଙ୍କା ଅଛି, ତ ଏଠି ଦୁଇଟା ରୁମ୍ ହେବ ଆଉ ମଝିରେ ବାରଣ୍ଡା। ତ ଏଇ ବର୍ତ୍ତମାନ ଦୁଇଟା ରୁମ୍ ବଡ଼ ବଡ଼ ହେଇଛି। ତ ଏପଟେ ଛୋଟ ଛୋଟ ହେବ କିଚେନ୍ ରୁମ୍, ଠାକୁର ଘର ଆଉ ବାଥରୁମ୍ ଏପଟେ ହେବ, ଆଉ ମଝିରେ ଏଠି ବାରଣ୍ଡା ରହିବ। ତ ମଝିରେ ତ ବାରଣ୍ଡା ହେବ, ଆଉ ସେପଟକୁ ପାଇଖାନା ଟାଙ୍କି ବି ହେଇଯାଇଛି, ନୂଆ ନୂଆ ବାଥରୁମ୍ ବି ସେପଟେ ତିଆରି ହେଇଯାଇଛି। କାମ ବାକି, କାମ ସବୁ କିଛି ହେଇଯାଇଛି, ଖାଲି କିଛି ଟିକେ କାମ ବାକି ଅଛି। ତ ଚାଲନ୍ତୁ, ମୁଁ ହେଲା ମାନେ ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ହେଉଛି। ଆଉ ଏପଟେ ଦେଖନ୍ତୁ, ରୁମ୍ ତ ରେଡ଼ି ହେଇଯାଇଛି। ତ ଡିଜାଇନ୍ ବହୁତ ପ୍ଲାନ୍ ଅଛି, ତ ଯଦି ହୁଏ ତ ନିଶ୍ଚୟ କରିକି ଦେଖେଇବି। ଆଉ ହେଲା ମାନେ ଆପଣମାନଙ୍କୁ ଜଣେଇବି କେମିତି ହେଇଛି, ଦେଖେଇବି, ସେୟାର ବି କରିବି। ଆପଣମାନେ ଯୋଡ଼ି ରୁହନ୍ତୁ। ଦେଖନ୍ତୁ ବର୍ତ୍ତମାନ କେମିତି ନିରୁଜି ଆମ ଝୁମୁରିକୁ ଗେଲ କରୁଛନ୍ତି। ତ ଇଏ ହେଲା ଆମ ଘରର ଝୁମୁରି, କାହିଁକିନା ସବୁ ଜାଗାରେ ଖାଇଲା ବେଳେ ସବୁ ଜାଗାରେ ଉପସ୍ଥିତ।
ହିରୋ, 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 ଇଏ ହେଲା ହିରୋ।
ତ ଦେଖନ୍ତୁ, ଆମ ଗାଁର ଇଏ ରାଜା, ଆମ ଘରର ସିଏ ରାଜା, କୁକୁଡ଼ା ମଧ୍ୟରେ ଇଏ ସବୁଠୁ ବଡ଼।
ହୀରା କୁକୁଡ଼ା ସେ।
ତ ଇଏ ଝୁମୁରି ଆମର ମଣିଷ ନେଟିଆ ସବୁ ଖାଇଲା ବେଳେ ଘର ଦ୍ୱାର ମଧ୍ୟ ଜଗିଥିବ। ଆକୁ ନ ଖାଇତେ ଦେଲା ପର୍ଯ୍ୟନ୍ତ ଆପଣମାନଙ୍କୁ ସେ ଖାଇତେ ଦେବନି। ତ ସେଥିପାଇଁ ଦେଖ, ବର୍ତ୍ତମାନ ଦେଖ ନିରୁଜି ପାଖରେ କେମିତି ଗେଲ ହଉଛି। ଆସ, ଏଇଠକୁ ଆସ। ଏଇ ଦେଖନ୍ତୁ, ବର୍ତ୍ତମାନ ଝୁମୁରିକୁ ଦେଖନ୍ତୁ। ଝୁମୁରି କିଛି ଆପଣମାନଙ୍କୁ କଥା କହିବେ। ଝୁମୁରି, ଟିକେ କିଛି କହିଦିଅ ଏଠି। ଝୁମୁରି, ଏ ଝୁମୁରି, ଏ ଦେଖନ୍ତୁ ଆମ ଏଇ ସୁନା ଦିଆ କୁକୁଡ଼ା।
ସୁନା ଅଣ୍ଡା ଦବ।
ସୁନା ଅଣ୍ଡା ଦେବ। ଝୁମୁରି, କହିଦିଅ ଟିକେ କିସ। ବାବା, ତୁ ଜାଣି ପକେଇଲୁ। ଏଟା ଦେଖନ୍ତୁ ପୁତୁରି, ବୁଢ଼ୀ ପୁତୁରି, ସେ ଦିନ 9ଟା ପର୍ଯ୍ୟନ୍ତ ଶୋଇବ।
ସୂର୍ଯ୍ୟମୁଖୀ ପୁତୁରି।
ସୂର୍ଯ୍ୟମୁଖୀ ପୁତୁରି। ଆଉ ଝୁମୁରି, କହିଦିଅ ଟିକେ ଏଠି, ଯୋଉ ଆପଣମାନଙ୍କୁ ତୁମକୁ ଦେଖୁଛନ୍ ସମସ୍ତେ, ଏତେ ଲୋକ ସବୁ ରିକ୍ୱେଷ୍ଟ କରୁଛନ୍ତି, କହିଦିଅ ଟିକେ।
ହାଇ ହାଇ, ମୁଁ ଡନ୍, ଆମ ଘର ହିରୋ।
ଓ ହାଇ। ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ ଝୁମିରିକୁ। ଆଉ ଗୋଟେ ଅଛି ସଣ୍ଡା ତାମିଲ ଫାଇଟର। ତ ସବୁ ଆମ ଘରେ କୁକୁଡ଼ା ବହୁତ ଅଛି, ତ ସବୁ ନିହାଟିଆ କୁକୁଡ଼ା, କାହିଁକିନା ଆମର ସହିତ ସବୁବେଳେ ଖାଇଲା ବେଳେ ଯିଏ ଯେଠି ଥିବ ସବୁ ପହଞ୍ଚିଯିବେ।
ତ ଚାଲନ୍ତୁ, ଆଜି ତ ଗୋଟେ ଦେଖିଲେ, ମୁଁ କାଲି ଆପଣମାନଙ୍କୁ ସକାଳେ ଦେଖେଇବି କେତେ କୁକୁଡ଼ା ଅଛି ଆମ ଘରେ। କିଲୋ ବେଲକା ମାରିଲୁ।
କହୁଛି ମୋ ଦାଦା କଣ କରୁଛନ୍ତି ମୁଁ ବୁଝିପାରୁନି।
ତଳେ ତଳେ ଦେ। ସେଠି ଖାଇବେ। ତ ଦେଖନ୍ତୁ, ବର୍ତ୍ତମାନ ଝୁମୁରି ପାଇଁ ଖାଇବାର ଆସିଯାଇଛି। ଗୋଟେ ଜାଗାରେ ଦେଲୁନି।
ଝୁମୁରି ସାଙ୍ଗରେ ଝୁମୁରା ବି ଧରି ଆସିଗଲା।
ଗିନାରେ ଗୋଟେ ଦେଇଥିଲେ ଖାଇଥାନ୍ତା ସେ।
ଏଇ ଦେଖନ୍ତୁ, ସବୁ ଗୋଟେ ଗୋଟେ ନା ପଳେଇ ଆସିବେ।
ଖାଲି ଲେଖିଦିଅ।
ସବୁ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗୋଟେ ପଳେଇ ଆସିବେ।
ଦେଖ, ତାର ମୁହଁଟା ଥରେ ଥରେ ନାଲ, ଏଇ ହଣ୍ଡା ମୁହଁଟା ଥରେ ନାଲ ହେଇଯାଇଛି ନା, ଆଉ ଥରେ ଏମିତି ହେଇଯାଉଛି।
ଡାକିଦେଲା ମାନେ ଏଇ ଦେଖନ୍ତୁ, ସେ ଜମା ଆଇବେନି। ଆଉ ଥରେ ଚାଉଳ ଅଣ୍ଡା ଦେଖେଇଛି କେତେ କୁକୁଡ଼ା ଅଛି।
ଦବ ହଣ୍ଡା ଦବ।
ବର୍ତ୍ତମାନ ଦେଖନ୍ତୁ, ଏତିକି ପହଞ୍ଚିଗଲେଣି, ଆହୁରି ଦେଖନ୍ତୁ କେତେ ଆସିଯିବେ।
ଏଇଟା ସବୁ ଦବ ହଣ୍ଡା
ଏଟା ଦବ, ସେଟା ଦବ, ଆଉ ହେଲା।
ଏଇ ଢିଙ୍ଗାଟା, ଏଇଟା ବି ଦବ ହଣ୍ଡା।
ଆପଣମାନେ ନୋଟିସ୍ କରନ୍ତୁ କେତେ କୁକୁଡ଼ା ଆସୁଛନ୍ତି।
ଆ ଆ ଆ ଆ ଆ ଆ।
ଏଇ ଦେଖନ୍ତୁ, ଏଇଟା ଏଠି ତଳେ ଦେ।
ଆ ତିତି।
ଛାଡ଼ିଦେ।
ଆପଣ ଦେଖନ୍ତୁ କୁକୁଡ଼ା, ବର୍ତ୍ତମାନ କିଛି କୁକୁଡ଼ା ଅଛନ୍ତି ଯେଉଁମାନେ କି ଚରିବା ପାଇଁ, ବୁଲିବା ପାଇଁ ପଳେଇଛନ୍ତି ବାହାର ଜାଗାକୁ। ତ କାଲି ସକାଳେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ କେତେ କୁକୁଡ଼ା ଅଛି ଆଉ କେତେ ପାରା। ହଁ, ପୁଲି ଠିକ ଜାଣିଛି ଆମର ଜହ୍ନି ନେଇଲ।
ଜହ୍ନି, ଝିଙ୍ଗା ଝିଙ୍ଗା।
ବୁଲି ହଁ, ଠିକ କରିଦେ ଟିକେ। ଆଇ ନା, ଶୁଣେ ଶୁଣେ, ତୁ ନାତୁଣୀ ପରା, ସାନ ନାତୁଣୀ, ଆମର ବଡ ନାତୁଣୀ ତୁଇ।
ଏ ପାଠ ଇଲା ଗୁଲି, ଟ୍ୟୁସନ ଯିବୁନି?
ସାନ ନାତୁଣୀ ନାଇଁ, ଗୋଟେ ବୋଲି ନାତୁଣୀ।
ଗୋଟେ ବୋଲି ନାତୁଣୀ।
ଟ୍ୟୁସନ କେବେ ଯିବୁ?
ଦେଖନ୍ତୁ ଆମର ବୁଲି। କି ଖାଇଛୁ ଟିକେ କହିଦେ।
ଟ୍ୟୁସନ ଲୋ, କେବେଠୁ ଯିବ ଟ୍ୟୁସନ?
କି ଖାଇଛୁ? ଇଆଡ଼େ ଅନା, କି ଖାଇଛୁ କହ।
ବିସ୍କୁଟ କହିଦେ।
କହ,
ଦିନକର
କି ଖାଇଛୁ ଲୋ?
ଫଟୋ ଉଠଉଛି।
କି ଖାଇଛୁ କହିଦେ ଟିକେ।
ଟ୍ୟୁସନ ଯିବୁନି ନା?
ହଉ ଯା।
ଟ୍ୟୁସନ କେବେଠୁ ଯିବୁ?
ଦେଖନ୍ତୁ, ପାରା ମାନେ ବି ଲାଷ୍ଟ ତଳକୁ ଓହ୍ଲେଇ ପଳେଇ ଆସିଲେଣି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ସମସ୍ତେ ବସିଛୁ ଏଠି। ତ କାଲି ପୁଣି ମୁଁ ଦେଖେଇବି ଆପଣମାନଙ୍କୁ କେତେ ଆମ ଘରେ କୁକୁଡ଼ା ପରିମାଣର। ତ ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ। ମୁଁ ଡେଲି ଡେଲି ବ୍ଲଗ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଖୁବ୍ ମାତ୍ରାରେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ତ ରଖୁଛି, ଜୟ ଜଗନ୍ନାଥ।